ଲାଗ୍ସି।
ସଭାକେ ସତିଆ ଘାଟେ ବନେଇଥିବ।
ଏକ ନମ୍ବର।
ଏକ ନମ୍ବର ସତିଆ।
ସତିଆଟେ ବନେଇଛେ ନା ଆମର ସତିଆ।
ହଁ।
ଯେ ଆଲୋଚନା କରୁଥିଲା ଆଜ୍ଞା, ଯେତେବେଳେ ଅଶ୍ୱମେଧ ଯଜ୍ଞ କରିଥିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେଇ ଜାଗାରେ ମାନେ ସୀତା ବାବା ଲଙ୍କାରେ ଥିଲେ।
ଥିଲେ।
ଏଇଟା ଗୋଟେ ସତିଆ ଗାହା। ଠିକ ତୋର ଜୀବନ ଭାଇ, ଯେନ୍ଟା ବାଲ୍ମୀକି ମୁନିଙ୍କ ଆଶ୍ରମରେ ଥିଲେ, ଯେନ୍ ଅଶ୍ୱ ଛାଡ଼ିଥିଲେ, ଯେନ୍ଟା ଲବ କୁଶ ରଖିଥିଲେ, ସୀତା ହେ ଜାଗାରେ କେନ ଥିଲେ ବୋ?
କାହିଁ ଗଲା ସେନେ ମତି ଗଲା କେତେ?
ଏଇଟା ଗୋଟେ କାହାର ବାରେ ବୋଧେ।
ହଁ।
ଯେ ଯଜ୍ଞ ପ୍ରଭାସ ଯଜ୍ଞ କେତେ ନମ୍ବର ଯଜ୍ଞ ବା ତୁଇ ତ ଗୁଟ ଗୁଟ ଗଣେଶ୍ୱର କରିଛୁ।
ହଁ।
ଯେତେଟା ଗାଁରେ ନାମ ଯଜ୍ଞ ହଉଛେ, ସେଟା ଗୋଟେ ଅଲଗା ଅଲଗା ନାଁ ନେ।
ପୁଡାପାଳିରେ ଗୋଟେ ଯଜ୍ଞ ହେଲା ଅଲଗା, ଆରେ ଯୁଗିପାଳିରେ ଗୋଟେ ଯଜ୍ଞ ହେଲା, କାଇଁ ଯଜ୍ଞ ହେଟା ବୋ?
ଆମର ସବୁ ନାମ ଯଜ୍ଞ ବୋ।
ହଁ।
ଏଟା ସବୁ ହଉଛି ନାମ ଯଜ୍ଞ।
ହଁ।
ସେ ପ୍ରକୃତରେ ନାଇଁ ଜାନି, ନାଇଁ ଜାନି।
ପୁଣ୍ୟ ଅଛି ବୋ।
ତୁଇ କେନ୍ ଦରିଆରେ ଗାହା ମୁଇଁ ନାଇଁ ଜାନି। ଲୋକ ଦୁଇ ଚାରିଟା ଫୋନ କରବୁ, ହେଟା ତୋର ଗାହା।
ବାହା କହିବ।
ହଁ। ଏଟା ବଏଲର କୁକୁଡ଼ା ହିଁ କାଣା ଜାଣବା ଏଇଟା ବୁଝ। ଏ ବାବୁରେ, ଆରେ କାଁ ବୋଲା ଜାଣିଛ? ଆରେ କଲିଆ ଢୁସା, ଯେ କୃଷ୍ଣଙ୍କର ଯେ ବିଷ୍ଣୁଙ୍କର ସହସ୍ର ନାମ ଅଛି, କେତେ ନମ୍ବର କଲିଆ ଢୁସା କହିବୁ ତ ତୁଇ?
Half pant.
ଏ ହାଫ ପ୍ୟାଣ୍ଟ 1.5 ଫୁଟ। କେତେ ନମ୍ବର କଲିଆ ଢୁସା କୃଷ୍ଣଙ୍କର କେତେ ନମ୍ବର ନାଁ ଟିକେ କହିବୁ ତ?
ସେମାନେ ହେଭି।
ଯୁଗିପାଲି ପୁରା ଶ୍ରୀପତି ଲେଖି ଜାଗା ହେଟା। ଛି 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 ଛି, ତୋର ଦରିଆର ଗାହା ହେଟା ଗାଡ଼ି। ଏଇ ବାବୁରେ, ଗାଡୁକେ ଗାଡ଼ି ଦଉଥିଲେ।
ଆଜ୍ଞା ମାନେ କହିଛନ୍ ଯେ 20 ମିନିଟ ବିଷୟବସ୍ତୁ।
ହଁ। 5 ମିନିଟ।
କଲିଆ ଢୁସା ଦି 10 ମିନିଟ ଗଲା।
ହଁ।
ବାହା ଗଲା 10 ମିନିଟ, କେତେ ମିନିଟ ବିଷୟ ଗାଇବ?
5 ମିନିଟ।
ଫୁଟିଆଲ ବ୍ୟାଙ୍କ ଭାଇ ଡେଗୁଛେ, ଏଡ଼କି ମୁଡ଼ିছে ସେ ଆଜ୍ଞା ମାନେ ମୁକୁଟେ ପିଲେ ରସି ଫେର ଜୁଡ଼ା ପଡୁଛେ।
ଭାପର ମୁଡ଼ିଆ ହଲ।
ଚାରେ ଦାରେ ଶ୍ୟାମ ଘନ ଦଗାଦାର। କବିମାନେ ଗାଳି ଦଉଛନ୍। ଆରେ ଭାବ ଥାଉ କଲିଆ ଢୁସା। ତୋରା ସେ ଭାଲୁ କେନ୍ତା ମିଟିଂ କି ହେନା ଗଲେ ଗୋ? ସେ ଭାଲୁ ଯେନ୍ ମିଟିଂ କଲା ନା ଗାସି ହେଟା କେନ୍ତା ନାଇଁ ଗଲେ?
ଆରେ ଆବାଜ।
ଆରେ ଚାରେ ଦାରେ ଶ୍ୟାମ ଘନ ଦଗାଦାର। ଚାରେ ଦାରେ ଶ୍ୟାମ ଘନ ଦଗାଦାର। ଆରେ ଠକି ଠକି କରି, ଠକି ଠକି କରି, ଠକି ଠକି କରି, ଆରେ ଠକି ଠକି କରି ମାରୁ ଘଟର। ଚାରେ ଦାରେ ଶ୍ୟାମ ଘନ ଦଗାଦାର। ଆରେ ଚାରେ ଦାରେ ଶ୍ୟାମ ଘନ ଦଗାଦାର। ବହୁତ ବଢିଆ ସୁନ୍ଦର ରାମାୟଣ ମାନେ ପଢୁଛେ। କେନ୍ ରାମାୟଣ କଥା? ଅଶ୍ୱମେଧ ଯଜ୍ଞ ଯେତେବେଳେ କରିଥିଲେ, ସୀତା ଲଙ୍କାରେ ଥିଲେ। କେନ୍ ରାମାୟଣ ଲେଖା ହେଇଛି? କାଲ ଲେଖା ଟିକେ ଦେଖାବୁ ତ, ଟିକେ ଦେଖବା। ବେଦ ଗର୍ଭା ସତିଆ ଗାହା। ହଁ। ଆରେ ଦାରେ ଦାରେ ଶ୍ୟାମ ଘନ ଦଗାଦାର।
କୀର୍ତ୍ତନ ରଙ୍ଗ ଦେଲେ ଯାକ ବାଧ୍ୟ ଥି।
ହଁ।
ଗିରି ଗିରା ଗିରା ଗିରି ଗିରା।
ଗିରି ଗିରା ଗିରି ଗିରା।
ଆଡଜଷ୍ଟ କର, ଆଡଜଷ୍ଟ କର, ଆଡଜଷ୍ଟ କର।
ହାତେ ଉଠାଇ ଦେ। ଗା ଗା।
ଆରେ ଦାରେ ଦାରେ ଶ୍ୟାମ ଘନ ଦଗା। ପ୍ରଭାସ ଯଜ୍ଞ କେତେ ନମ୍ବର ଯଜ୍ଞ ତ ବାବୁରେ? ଯେତେବେଳେ ଭଗବାନ ବରାହ ରୂପ ଧାରଣ କରିଥିଲେ, ବିଷ୍ଣୁ ଭଗବାନ ତାଙ୍କର ସୁଦର୍ଶନ ଚକ୍ରରେ କାଟିକିରି 108 ଖଣ୍ଡ କରିଥିଲେ। ସେ 108 ଖଣ୍ଡ 100ଟା ଜାଗାରେ ପଡ଼ିଥିଲା, 100ଟା ଯଜ୍ଞ ହେଇଥିଲା, 108 ଯଜ୍ଞ ହେଇଥିଲା। ଏଟା କେନ୍ ଏରିଆ ଆଇଛୁ ଜାଣିଛୁ? ଆମେ ମୁରୁଖଟା ନାଇଁ ଜାନିବୁ କେନ୍ ଏରିଆ ଆଇଛୁ। ତୁଇ ଆଡ଼କେ ବହୁତ ଆଉଛୁ କି? ହଁ, ନୂଆ ହେଇକିରି ଆଇଛୁ ତ।
ଇନର କୀର୍ତ୍ତନ କାଣା ଜାଣିଛ?
ହଁ।
ଗୁଆହାଟୀ ଗପ ଗପ ବୋଲେ।
ହଁ। ଯେ ସେଇ ଜାଗାରେ ବରାହ ବିଷ୍ଣୁଙ୍କର ବାବୁରେ 108 ଖଣ୍ଡ କରିଥିଲେ। ସେ 108 ଖଣ୍ଡ 108 ଯଜ୍ଞ ହେଇଥିଲା। 1.5 ଫୁଟ ଭଲ କରି ଚିନ୍ତା କର ଆର୍ କୀର୍ତ୍ତନ କରତି। ଆଉ ପୁଡାପାଲିରେ ଗୋଟେ ଯଜ୍ଞ ହେଇଥିଲା, ଯୁଗିପାଲିରେ ଗୋଟେ ଯଜ୍ଞ ହେଇଥିଲା। କାଇଁ ଯଜ୍ଞ?
ଯଜ୍ଞ ହଉଛି ସବୁ ନାମ ଯଜ୍ଞ। ସବୁ ଏଟା ନାମ ଯଜ୍ଞ କୁହାଯାଏ।
ପ୍ରଭାସ ଯଜ୍ଞ।
ପ୍ରଶ୍ନଟା ଦେଇଥିଲି ତ ସେ କହିଲେ ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ, ଅନନ୍ତ ଦାସ, আর ଦୁଇ ଜଣ କିଏ କିଏ ବୋଇଲେ।
ହଁ। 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 ହଁ।
ସେଥିର ଭିତରେ ଆଉ ଦୁଇ ଜଣ ହେଲେ ଜଗନ୍ନାଥ ଦାସ ଏବଂ ବଳରାମ ଦାସ।
ହଁ। ବଳରାମ ଦାସ।
ସଖା ଯୁବ ଗଲା ଯେ ଆଉ ଗୋଟେ ପ୍ରଶ୍ନ ଦେଇଥିଲେ ଆମର ଭାଇ ଯେ କପିଳାସ ଗାଈର ଯେନ୍ ଚର୍ମ ଲାଗିছে ତାଙ୍କର ପୂର୍ବପୁରୁଷ କିଏ କିଏ ବୋଇଲେ।
ହଁ। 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 କିଏ କିଏ ବୋଇଲେ?
ସେଟା କେନ୍ ମାନେ କେନ୍ କେନ୍ ନଥିଲେ ଶୁଣ।
ହଁ।
ସେ ମତୁଆ ତ ମତି ଯାଇଛି, ତୁଇ ଯେଉଁଥିଲେ ବି ଶୁଣୁଥିବୁ ଏଇଟା।
ଶୁଣୁଥା ବୋଇଲା।
ଶୁଣ, କାମଧେନୁ ଗାଈ ଥିଲା,
ହଁ। ହଁ।